ହ୍ୟାଲୋ ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଏପିସୋଡ଼ରେ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ହବିଷ ଡାଲମା। ହବିଷ ଡାଲମାରେ କ'ଣ କ'ଣ ବ୍ୟବହାର ହେଉଛି ମୁଁ ଆପଣଙ୍କୁ କହିଦେଉଛି। ମୁଁ ପରିବାକୁ କାଟି ଦେଇଛି: କଞ୍ଚା କଦଳୀ, ମାଟି ଆଳୁ, ସାରୁ, କନ୍ଦମୂଳ, ମୁଗ ଜାଇ, କଞ୍ଚା ମୁଗ ଜାଇ, କଟା ହେଇଥିବା ଓଉ, କୋରି ଦେଇଛି ମୁଁ ନଡ଼ିଆ, ଗୁଆ ଘିଅ, ଜିରା ଲଙ୍କା ଗୁଣ୍ଡ, ଗୋଟା ଜିରା, ଶୁଖିଲା ଲଙ୍କା ଦୁଇଟା, ଆବଶ୍ୟକ ଅନୁଯାୟୀ ଲୁଣ, ଛେଚି ଦେଇଛି ଅଦା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଣାଳୀଟା ଦେଖାଇଦେବି କେମିତି ମୁଁ ରୋଷେଇ କରିବି। ଆମେ ଏଥର ପ୍ରସ୍ତୁତ କରିବା। ମାଟି ହାଣ୍ଡିରେ ମୁଁ ହବିଷ ଡାଲମା କରି ଆପଣଙ୍କୁ ଦେଖେଇବି। ମୁଁ ପାଣି ବସାଇ ଦେଇଛି, ପାଣି ତାତି ଆସିଲାଣି। ମୁଁ ଏବେ ପରିବା ପକାଇ ଦେଉଛି। କଟା ହେଇଥିବା ପରିବା ମୁଁ ପକାଉଛି। ଟିକେ ଫୁଟି ଆସିଲେ ମୁଁ ମୁଗ ଡାଲି ପକାଇବି। ଫୁଟି ଆସିଲାଣି, ମୁଁ ଏଥରକ ମୁଗ ଡାଲିକି ଧୋଇ ଦେଇଛି, ପକାଇ ଦେଉଛି। ଏଥିରେ ହଳଦୀ ପଡ଼େନି, ବିନା ହଳଦୀ, କେବଳ ଲୁଣ ପଡ଼ିବ। ଅଦା, ଗୋଟା ଜିରା, ଲଙ୍କା, ଜିରା ଲଙ୍କା ଗୁଣ୍ଡ, କୋରା ହେଇଥିବା ନଡ଼ିଆ ଆଉ ଓଉ। ଆମେ ଫୁଟିବା ପାଇଁ ଦେବା। ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ଛେଚା ହେଇଥିବା କିଛି ଅଦା ମୁଁ ଆଡ଼୍ କରୁଛି, ଆଉ କିଛି ରଖୁଛି, ଫୁଟେଇଲା ଟାଇମ୍ରେ ପକେଇବି। କାର୍ତ୍ତିକ ମାସ ଯେହେତୁ ହବିଷ୍ୟାଳିଙ୍କ ମାନଙ୍କ ପାଇଁ ହବିଷ ଡାଲମା ସ୍ପେଶାଲ। ଓଉକୁ ମୁଁ ଛେଚି ଦେଇଛି, ପକେଇ ଦେଉଛି। କୋରା ହେଇଥିବା ନଡ଼ିଆ ବି ପକେଇ ଦେଉଛି। ଏବେ ଆମର ହବିଷ ଡାଲମା ସିଝିଗଲାଣି। ଚାଲନ୍ତୁ, ଏଥର ଗୋଟେ ଜାଗାକୁ କାଢ଼ି ଦେଇକିନି ତାକୁ ଛୁଙ୍କ ମାରିବା। କଡ଼େଇ ତାତିଗଲାଣି, ଲଙ୍କା ପକାଉଛି, ଶୁଖିଲା ଲଙ୍କା, ଗୁଆ ଘିଅ ଦେଉଛି। ଗୋଟା ଜିରା, ହେଇଥିବା ଅଦା ଦେଉଛି। ଏଥରକୁ ଆମେ ଆଡ଼୍ କରିବା ଡାଲମାରେ। ଆମର ପ୍ରସ୍ତୁତ ହେଇଯାଇଛି ହବିଷ ଡାଲମା। ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ହବିଷ ଡାଲମା ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦ୍ୱାରା ଜଣାନ୍ତୁ। ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଜିରା ଲଙ୍କା ଗୁଣ୍ଡ ଟିକେ ତା ଉପରେ ଆଡ଼୍ କରିଦେବା। ପ୍ରସ୍ତୁତ ହେଇଯାଇଛି ହବିଷ ଡାଲମା।